ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଦେଖିବାକୁ ମିଳିଛି। ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ କଳାହାଣ୍ଡି ଉତ୍ସବ ଉପରେ କଟକଣା ରହିଥିଲା। କିନ୍ତୁ ଚଳିତ ବର୍ଷ 2023 ପୁଣି ଥରେ କଳାହାଣ୍ଡି ଉତ୍ସବ ପାଳିତ କରାଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। 2 ବର୍ଷର ଅପେକ୍ଷା ପରେ ଏହି କଳାହାଣ୍ଡି ଉତ୍ସବରେ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ହଜାର ହଜାର ସଂଖ୍ୟକ ଲୋକ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଖୁସିର ସହିତ ଦେଖିଥିଲେ। ଏହି କଳାହାଣ୍ଡି ଉତ୍ସବରେ କଳାହାଣ୍ଡିର କଳା ଓ ସଂସ୍କୃତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଖେଳାଳି ଓ ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ନିଜର କଳା ଓ ପ୍ରଦର୍ଶନ କରିଥିଲେ। କଳାହାଣ୍ଡି ଉତ୍ସବରେ କଳାହାଣ୍ଡି ପ୍ରସିଦ୍ଧ ଘୁମୁରା, ସଙ୍ଗୀତ, ନୃତ୍ୟ, ଫୁଟବଲ ଖେଳ, ଭଲିବଲ ଖେଳ ଦେଖିବାକୁ ମିଳିଥିଲା। ପରିଶେଷରେ ପ୍ରତିଯୋଗୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ପୁରସ୍କାର ବିତରଣୀ କରାଯାଇଥିଲା।
ଆଖି ଛୋଟିଆ ଭାବନା ମୋ ନୂଆ କିଛି ଭାରି ବଢ଼ିଆ,
ଭାରି ବଢ଼ିଆ। ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ, ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ।
ପାହାଡ଼ ନଈ ସୁନ୍ଦରତା।
ଉକ୍ତ କାର୍ଯ୍ୟକ୍ରମରେ ସଭାର ସଭାପତି ସରପଞ୍ଚ ଶିବପ୍ରସାଦ ହାତୀ, ମୁଖ୍ୟ ଅତିଥି ସୀମାଞ୍ଚଳ ନାଗ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ, ଲୋକନୃତ୍ୟଗୁରୁ ତଥା ସଂସ୍କୃତି ଗବେଷକ ଭାରତ ଭୂଷଣ ମୁଣ୍ଡ ଅଧ୍ୟାପକ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ବେହେରା, ସମାଜସେବୀ ସତ୍ୟନାରାୟଣ ହାତୀ, ଆର୍.ଆଇ. ଗୋବିନ୍ଦ ପୁରୋହିତ, ସମିତି ସଭ୍ୟା ଧର୍ମତୀ ମାଝୀ, ପିଇଓ ମୁକୁନ୍ଦ ଦୋରା, ପୂର୍ବତନ ଯାଦବ ଜିଲ୍ଲା ସଭାପତି ଜିଆର୍ଏସ୍ ଦୁର୍ବିନ୍ଦ ନାୟକ, ନାୟବ ସରପଞ୍ଚ ତନୟା ନାଗ, ଯୋଗାଣ ସହାୟକ ଦେବେନ୍ଦ୍ର ଦୁର୍ଗା ଓ ପଞ୍ଚାୟତର ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ଗ୍ରାମଠାରୁ ହରେରାମ ସୁରାନୀ ଓ ଡମରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ଉତ୍ସବଟା ଆଜିକି ଅନ୍ତିମ ଦିବସ। ପ୍ରଥମ ଦିବସରେ ଆମର ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ତହିଁରେ ବିଜୟ ଲାଭ କଲେ ଗୌଡ଼ଛିଣ୍ଡିଆ ଲଙ୍କେଶ୍ୱରୀ ଫୁଟବଲ ଟିମ୍। ତାପରେ ଆର ଦିନ ହେଇଥିଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ସେହି ଟୁର୍ଣ୍ଣାମେଣ୍ଟରେ କୁର୍ସାଲିଗୁଡ଼ା ଦଳ ପ୍ରଥମ ସ୍ଥାନ ଅଧିକାର କଲେ ଏବଂ ବାକି ସମୟରେ ନୃତ୍ୟ, ବାଦ୍ୟ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ନିଆଯାଇଥିଲା ହାତକୁ। ଆଉ ଆଜି ହେଉଛି ତାର ଅନ୍ତିମ ଦିବସ। ଏହି ଦିବସରେ ସମସ୍ତଙ୍କୁ ପୁରସ୍କୃତ କରିବାର ମାଧ୍ୟମ ଚାଲିଛି। ଆଉ ଏଥିରେ ସ୍ଥାନ ପାଇଛନ୍ତି ଜଣେ ବିଶିଷ୍ଟ ଚାଷୀ। ବିଭିନ୍ନ ପ୍ରକାର ଚାଷ କରି ସେ ଆଜି ଏ ପଞ୍ଚାୟତରେ ଗୌରବାନ୍ୱିତ ହେଇଛନ୍ତି। ତାପରେ କଳାକାର, ଏହି ଅଞ୍ଚଳ ତଥା ଜିଲ୍ଲାର ପ୍ରାୟ କିଛି ଲୋକ ଜାଣନ୍ତି ଆଉ ଅଞ୍ଚଳର ସେ ଜଣାଶୁଣା ବ୍ୟକ୍ତି ଗୁଡ଼ାକ, ସେମାନଙ୍କୁ କଳାକାର ମାଧ୍ୟମରେ ପୁରସ୍କାର ବିତରଣ କରାଯାଇଛି। ତାପରେ ଏହି ଗୌଡ଼ଛିଣ୍ଡା ସ୍କୁଲରୁ, ରାଧାକୃଷ୍ଣ ଉଚ୍ଚ ବିଦ୍ୟାପୀଠରୁ ଏହି ମାଟିର ଗୌରବ, ଏଠି ଶିକ୍ଷକମାନଙ୍କର ଗୌରବ, ଶିକ୍ଷକମାନଙ୍କର ଉଦ୍ୟୋଗ କ୍ରମେ ଏହି ମାଟିର ସନ୍ତାନ ଆଜି ଜଣେ ମଧ୍ୟବିତ୍ତ ପରିବାରରୁ ଜଣେ ଡକ୍ଟରେଟ୍ ପାଇଛନ୍ତି। ଏଥିପାଇଁ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏସବୁ କାର୍ଯ୍ୟକ୍ରମ ଏହି କଳାହାଣ୍ଡି ଉତ୍ସବରେ ନିଆଯାଇଛି।
ଧନ୍ୟବାଦ ସାର୍।
ଆଜି ଗୌଡ଼ଛିଣ୍ଡିଆ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅତ୍ୟନ୍ତ ସୁଖଦ। ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାରୁ।
ଏଇ ସରପଞ୍ଚ ମହାଶୟ ଏ ଅଞ୍ଚଳରେ ଲୁପ୍ତ, ସୁପ୍ତ, ବିଲୁପ୍ତ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ଧନ୍ୟବାଦାର୍ହ। ସେ ନିଶ୍ଚୟ ଧନ୍ୟବାଦର ପାତ୍ର। ଏ ଅଞ୍ଚଳର ନୃତ୍ୟ, ପୁରାତନ କଳା, ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଏବଂ ତାଙ୍କୁ ପ୍ରଶଂସା ନ କରି।